କଲବଲ କରୁଛି ଗରମ, ହଉନି ବର୍ଷା। ସରିବାକୁ ବସିଲାଣି ଜୁନ୍ ମାସ, ହେଲେ ଦେଖା ନାହିଁ ବର୍ଷାର। ଏ କି ପ୍ରକାରର ମୌସୁମୀ, ଜଣାପଡୁନାହିଁ କିଛି। ଜୁନ୍ ମାସ ଅଧା ସରିଲାଣି, ମୌସୁମୀ ଓଡ଼ିଶା ମାଟି ଛୁଇଁ ସାରିଲାଣି, ହେଲେ ବର୍ଷାର ଦେଖା ନାହିଁ। ଚାରିଆଡ଼େ କେବଳ ଅସହ୍ୟ ଗରମ ଆଉ ଗୁଳୁଗୁଳିର ରାଜୁତି। ପ୍ରଶ୍ନ, ଏ କି ପ୍ରକାରର ମୌସୁମୀ? ପାଣିପାଗ ବିଶେଷଜ୍ଞ, ଏଥର ଆରମ୍ଭରୁ ହିଁ ମୌସୁମୀ ଦୁର୍ବଳ ଅଛି। ସରକାରୀ ତଥ୍ୟ କହୁଛି, ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସ୍ୱାଭାବିକ ଭାବେ 83 ମିଲିମିଟର ବର୍ଷା ହେବା କଥା, ହେଲେ ହୋଇଛି ମାତ୍ର 46.6 ମିଲିମିଟର, ଅର୍ଥାତ୍ 44% ନିଅଣ୍ଟ ବର୍ଷା। କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ସେଥିରେ ବିଶେଷ ପରିବର୍ତ୍ତନ ଦେଖାଯାଉନାହିଁ। ଆସନ୍ତା 19-20 ତାରିଖ ବେଳକୁ କିଛି ବର୍ଷା ହୋଇପାରେ। ସମ୍ଭବତଃ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ପ୍ରଭାବରେ, ମାତ୍ର ତାହା ବି ଦୁର୍ବଳ ହୋଇପାରେ। ବର୍ଷା ହେଲେ ସ୍ୱଳ୍ପରୁ ମଧ୍ୟମ ଧରଣର ରହିବ। ଯଦି 19-20 ତାରିଖ ବେଳକୁ ବର୍ଷା ନ ହେବ, ତେବେ ସ୍ଥିତି ଆହୁରି ବିଗିଡ଼ିଯିବ, କାରଣ ତାପରେ 7ରୁ 8 ଦିନ ପର୍ଯ୍ୟନ୍ତ ବର୍ଷା ବଢ଼ିବା ସମ୍ଭାବନା କମ୍। ଯଦି ହେବ, 27-28 ତାରିଖ ବେଳକୁ ହୋଇପାରେ। ପ୍ରଫେସର ପଶୁପାଳକଙ୍କ କହିବା ଅନୁସାରେ, ବର୍ଷା ହେବା ପାଇଁ ଜଳୀୟ ବାଷ୍ପ ପ୍ରବଳ ମାତ୍ରାରେ ଅଛି, କିନ୍ତୁ ତାହା ବାୟୁମଣ୍ଡଳ ଉପରି ଭାଗକୁ ଉଠି ପାରୁନାହିଁ। ତେଣୁ ମେଘ ବାଦଲ ଖଣ୍ଡ ସଂଗଠିତ ହୋଇପାରୁନି। ମୌସୁମୀ ଟ୍ରଫ୍ କିମ୍ବା ଲଘୁଚାପ ମଧ୍ୟ ସୃଷ୍ଟି ହେଉନି। ତେଣୁ ବର୍ଷା ନାହିଁ। ଅପେକ୍ଷା 20 ଯାଏଁ। ଜୁନରେ ମୌସୁମୀ ଆଗମନ ପରେ ବର୍ଷା ନଥିବାରୁ ଚାଷ କାମ ଆଗକୁ ବଢୁନି। ବିଲରେ ବିହନ ବୁଣାବୁଣି କାମ ଅଟକି ରହିଛି। ଆଉ କେତେକ ବିଶେଷଜ୍ଞ କହିବା ଅନୁସାରେ, ଚଳିତ ବର୍ଷ ମୌସୁମୀର ଉଭୟ ପାର୍ଶ୍ୱ ଶାଖା ଦୁର୍ବଳ। ଆରବ ସାଗର, ବଙ୍ଗୋପସାଗର ଶାଖା ଦୁର୍ବଳ ଥିବାରୁ ମୌସୁମୀ ସକ୍ରିୟ ହୋଇପାରୁନି। ବର୍ତ୍ତମାନ ପ୍ରଭାବୀ ଲଘୁଚାପ ସୃଷ୍ଟି ହେବା ନେଇ ସ୍ପଷ୍ଟ ଭାବେ କହିହେବନି। ତେଣୁ 20 ତାରିଖ ପରେ ହିଁ ବର୍ଷା ବଢ଼ିପାରେ। ମାତ୍ର ଲଗାଣ ବର୍ଷା ହେଲା ଭଳି ସମ୍ଭାବନା ଦେଖାଯାଉନି। ଭୁବନେଶ୍ୱର ପାଣିପାଗ ବିଭାଗ ଅନୁସାରେ ମୌସୁମୀ ଆଗକୁ ବଢ଼ି ବୌଦ୍ଧ, ସମ୍ବଲପୁର, ସୁନ୍ଦରଗଡ଼ର ଅଳ୍ପ ଅଂଶ, କୋରାପୁଟର କିଛି ଅଂଶ, ରାୟଗଡ଼ା, ଅନୁଗୁଳ, ଦେବଗଡ଼ର ଅଧିକାଂଶ ଅଞ୍ଚଳ ଛୁଇଁଛି। 4ରୁ 5 ଦିନ ପୁରା ରାଜ୍ୟକୁ ବ୍ୟାପି ଯାଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।